କେନ୍ଦ୍ରାପଡ଼ା ସହର ଉପଖଣ୍ଡ କପାଳେଶ୍ୱର ଗରାପୁର ଡ୍ରିମ୍ ଇଣ୍ଡିଆ ସ୍କୁଲ ପରିସରରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏ ମେଳାରେ ବିଜ୍ଞାନ, କଳା, ସାହିତ୍ୟ ଏବଂ ଗଣିତ ବିଷୟକୁ ନେଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଏଥିରେ ଦେଶର ଆଗାମୀ ଭବିଷ୍ୟତ କୁନି କୁନି ବୈଜ୍ଞାନିକମାନେ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ନିଜର ପାରଦର୍ଶିତା ଦେଖାଇଥିଲେ। ଗ୍ରୀନ୍ ଫ୍ୟୁଚର, ସୋଲାର ଇଣ୍ଡିଆ ଭଳି ପ୍ରକଳ୍ପରେ ଦେଶର ଭବିଷ୍ୟତ ସମ୍ଭାବନାକୁ ପ୍ରଦର୍ଶନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜନଗର ବିଡିଓ ଅନିରୁଦ୍ଧ ବେହେରା ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଏନ୍ଆର୍ଏଚ୍ଆଇଏମ୍ର ସୁକାନ୍ତ ପ୍ରଧାନ ସାମିଲ ଥିଲେ। ସେହିଭଳି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ ସାମଲ, ମହାବୀର ବାଳିକା ଉଚ୍ଚ ବିଦ୍ୟାଳୟର ସସ୍ମିତା ମିଶ୍ର, ଡ୍ରିମ୍ ଇଣ୍ଡିଆ ସ୍କୁଲ ନିର୍ଦ୍ଦେଶକ ଶେଖ ରିୟାଜୁର ରେହମାନ, ଡ୍ରିମ୍ ଇଣ୍ଡିଆ ସ୍କୁଲ ପ୍ରିନ୍ସିପାଲ ବିଜୟଲକ୍ଷ୍ମୀ କର, ସିଆର୍ସିସି ଝଙ୍କାଙ୍ଗ ନିରୁଜା ନଳିନୀ ଏବଂ ଆଇନଜୀବୀ ପ୍ରଦୀପ କୁମାର ଦାସ, ଶିକ୍ଷାବିତ୍ ସୁଦର୍ଶନ ବେହେରା ପ୍ରମୁଖ ଏହି ବିଜ୍ଞାନ ମେଳାରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ।
ଆଜିର ବିଜ୍ଞାନ ମେଳାରେ କେନ୍ଦ୍ରାପଡ଼ାର ଗୋଟେ ସୁନାମଧନ୍ୟ ସ୍କୁଲ ଡ୍ରିମ୍ ଇଣ୍ଡିଆ ସ୍କୁଲ, ଯେଉଁଥିରେ କି କୁନି କୁନି ପିଲାମାନେ ଆମର, ଏମିତିକି ଷ୍ଟାଣ୍ଡାର୍ଡ଼ 1ରୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ପିଲାମାନେ ବିଜ୍ଞାନ, କଳା, ଗଣିତ, ଇଂରାଜୀ, ହିନ୍ଦୀ ଏସବୁଥିରେ ତାଙ୍କର ଦକ୍ଷତା ପ୍ରତିପାଦନ କରିଥିଲେ ଏବଂ ତାଙ୍କର ଏକ୍ସପର୍ଟାଇଜ୍ ସେମାନେ ଦେଖାଇବା ପାଇଁ ଚେଷ୍ଟା କରିଥିଲେ। ଖାଲି ସେତିକି ନୁହେଁ, ଏଥିରେ ଅଭିଭାବକମାନଙ୍କର ବହୁଳ ପରିମାଣରେ ସମର୍ଥନ ଥିଲା, ଯେଉଁଥିରେ କି ପାଖାପାଖି ଆମର 500ରୁ ଉର୍ଦ୍ଧ୍ୱ ପ୍ୟାରେଣ୍ଟସ୍ ଏଠାରେ ଉପସ୍ଥିତ ରହି ପ୍ୟାରେଣ୍ଟସ୍ମାନଙ୍କ ତରଫରୁ ଖାଦ୍ୟ ମେଳାଟି ମଧ୍ୟ ପରିବେଷଣ କରାଯାଇଥିଲା। ଆଉ ଏଥିରେ ଆମର ଉଦ୍ଦେଶ୍ୟ ଥିଲା କ'ଣ ଯେ ପିଲାମାନେ ମଧ୍ୟ ଯେଉଁମାନେ କୌଣସି ପ୍ରତିଯୋଗିତାରେ ଭାଗ ନେଇନଥିଲେ, ସେମାନଙ୍କୁ ଆମେ ଫୁଡ଼୍ ଫେୟାରରେ ବା ସେମାନଙ୍କ ମଧ୍ୟରେ ବାଣିଜ୍ୟ ମନୋବୃତ୍ତି ବଢ଼ାଇବା ପାଇଁ, ବିଜନେସ୍ ମାଇଣ୍ଡ ଗ୍ରୋ କରାଇବା ପାଇଁ ମଧ୍ୟ ସେମାନଙ୍କୁ ଆମେ ଫୁଡ଼୍ ଷ୍ଟଲ୍ କରିବା ପାଇଁ ଅନୁମତି ଦେଇଥିଲୁ। ଯାହା ହଉ, ଭାରି ଖୁସି ଲାଗିଲା ଯେ ପିଲାମାନେ ଯେଉଁମାନେ 500 ଟଙ୍କା ଏଥିରେ ଇନଭେଷ୍ଟ କରିଥିଲେ, ସେମାନେ ଗଲାବେଳେ କହିକି ଯାଉଛନ୍ତି କି ମ୍ୟାଡ଼ାମ୍, ମୋର 2000 ଟଙ୍କା ଆଜି ହେଇଛି।
ଆଜିର ପ୍ରୋଜେକ୍ଟ ହେଉଛି ସବୁଜ ଭବିଷ୍ୟତ। ଏଠାରେ ଆପଣ ଦେଖିପାରୁଥିବେ, ସୋଲାର ପ୍ୟାନେଲ୍ ଆମେ ବ୍ୟବହୃତ କରିଛୁ ଆଉ ୱିଣ୍ଡ ମିଲ୍ ବ୍ୟବହୃତ କରିଛୁ। ଆମେ ଜାଣିଛୁ ଯେ ଯେଉଁଟା ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍ ରହୁଛି, ଯେଉଁଟାକି କୋଲ୍ ଆଉ ପେଟ୍ରୋଲିୟମ୍, ଯେଉଁଟାକି ଆମକୁ ଅନଲିମିଟେଡ଼ ନୁହଁ, ସେଇଟା ଲିମିଟେଡ଼, ଆମେ ତାକୁ ବ୍ୟବହାର କରିପାରିବାନି। ଯଦି ଆମେ ଏବେ ବ୍ୟବହାର କରୁଛୁ, ଭବିଷ୍ୟତ ପିଢ଼ି ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଏଇଟା ବହୁତ କଷ୍ଟକର ହେଇଯିବ। ସେମାନେ ଆକୁ ଟୋଟାଲି ଏନ୍ଜୟ ହିଁ କରିପାରିବେନି। ତେଣୁ ଆମେ କ'ଣ କରିବୁ ନା ତାର ଗୋଟେ ଅଲ୍ଟରନେଟ୍ ବାହାର କରିବା, ଯେମିତିକି ସୋଲାର ପ୍ୟାନେଲ୍। ଇଏ କ'ଣ କରିବ ନା ସୂର୍ଯ୍ୟର କିରଣକୁ ଇଲେକ୍ଟ୍ରିସିଟିରେ ବଦଳିବ। ଏଇଟା ପ୍ରତ୍ୟେକଟି ଘର ମାନେ କରିପାରିବେ। ଏବେ ଆଉ କ'ଣ କରୁଛନ୍ତି ନା ପିଏମ୍ ସୂର୍ଯ୍ୟ ଘର ଗୋଟେ ସବସିଡ଼ିଜ୍ ଆସିଛି, ଯେଉଁଟାକି ସମସ୍ତେ କିଣିପାରିବେ ଏଇ ଯେଉଁ ସୋଲାର ପ୍ୟାନେଲଟାକୁ। ୱିଣ୍ଡ ମିଲ୍ ଏଟା ବି କ'ଣ କରେ ନା ୱିଣ୍ଡର ଯେଉଁ କାଇନେଟିକ୍ ଏନର୍ଜିଟାକୁ ମେକାନିକାଲ ଏନର୍ଜିରେ କନଭର୍ଟ କରେ। ଏ ଯେଉଁ ପ୍ରୋଜେକ୍ଟର ମେସେଜ୍ କ'ଣ ହେଉଛି ନା ସାଇନ୍ସ ଆମକୁ ଗୋଟେ ଭଲ ଭବିଷ୍ୟତ ଆଉ ସୁନ୍ଦର ଭବିଷ୍ୟତକୁ ନେଇପାରିବ, ଯଦି ଆମେ କ୍ଲିନ୍ ଏନର୍ଜିକୁ ୟୁଜ୍ କରୁଛୁ, ପ୍ଲାଷ୍ଟିକ୍ ଗୁଡ଼ିକ ବ୍ୟବହାରକୁ ଆମେ ବନ୍ଦ କରିଦେଉଛୁ, ଛାତ୍ରଛାତ୍ରୀମାନେ ଯଦି ପୁରା ପରିବେଶ ମଧ୍ୟରେ ଜାଗରଣ ସୃଷ୍ଟି କରୁଛନ୍ତି ଏହି ବିପକ୍ଷରେ, ତାହେଲେ ଆମେ ଗୋଟେ ସବୁଜ ଭବିଷ୍ୟତ ଗ୍ରହଣ ଗଠନ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।